ପୁଣି ସେହି ନିଆଁ, ପୁଣି ସେହି ଛାତ୍ରୀ, ପୁଣି ସେହି ଲୋମଟାଙ୍କୁରା ମରଣ, ପୁଣି ସେହି ଦାୟିତ୍ୱହୀନତାର ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା କାଠିଆପଡ଼ା କାଣ୍ଡକୁ ନେଇ ଏବେ ଚାଞ୍ଚଲ୍ୟ। କାରଣ ବନ୍ଦ ଘରୁ ସିଢ଼ି ଉପରୁ ଦଗ୍ଧ ଅବସ୍ଥାରେ ମିଳିଛି ଜଣେ ଯୁବତୀ ତଥା ଯୁକ୍ତ 3 ଶେଷ ବର୍ଷର ଛାତ୍ରୀଙ୍କ ମୃତଦେହ, ଯାହାର ଦୃଶ୍ୟ ଦେଖାଇବା ମୁସ୍କିଲ। ହେଲେ ନିଜେ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା, ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଜୀବନ ହାରିଦେଇଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ ଆସିପାରୁନି ସ୍ପଷ୍ଟତା। କିନ୍ତୁ ମୃତ ଯୁବତୀଙ୍କ ବାପାଙ୍କ କହିବା କଥା, ତାଙ୍କ ଅନୁପସ୍ଥିତିରେ ଘରେ ଏକୁଟିଆ ଥିଲେ ଝିଅ। ଆଉ ସକାଳ ପ୍ରାୟ 11:30ରେ ଆସି ଦେଖିଲା ବେଳକୁ ଝିଅ ଘରର ସିଢ଼ି ରାସ୍ତାରେ ଜଳିପୋଡ଼ି ପ୍ରାଣ ହରାଇଥିଲେ। ଏହାକୁ ସେ ଆତ୍ମହତ୍ୟା ବୋଲି କହିବା ସହ ଝିଅର ପୁରୁଷ ବନ୍ଧୁଙ୍କୁ ଦାୟୀ କରିଛନ୍ତି ବାପା। କହିଛନ୍ତି, ବ୍ରେକଅପ୍ ହେଲା ପରେ ଫଟୋ ଭାଇରାଲ ସହ ବ୍ଲାକମେଲ କରୁଥିଲା ଝିଅର ବୟଫ୍ରେଣ୍ଡ, ଏପରିକି ହତ୍ୟା ଧମକ ବି ଦେଇ ଆସୁଥିଲା।
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି, ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ। ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ମାନେ ମାରିଦେବି।
କେବଳ ଏତିକି ନୁହେଁ, ଝିଅର ଏଭଳି ଅବସ୍ଥା ପଛରେ ପୋଲିସର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି ବାପା। ତାଙ୍କ କହିବା କଥା, ଝିଅର ବୟଫ୍ରେଣ୍ଡର ଧମକ ଚମକ ସମ୍ପର୍କରେ ଗତ 6ରୁ 8 ମାସ ତଳେ ଏତଲା ଦେବାକୁ ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲେ। କିନ୍ତୁ ସେଠାରେ ଥିବା ପୋଲିସ ଅଧିକାରୀ ତଥା ପଲେଇ ବାବୁ ଯୁବକର ଫୋନ୍ ନମ୍ବରକୁ ବ୍ଲକ୍ କରିଦେବାକୁ କହିଥିଲେ। କେହି କିଛି ନ ଶୁଣିବାରୁ ଏବେ ଏତଲା କପିକୁ ଚିରିଦେଲି ବୋଲି କହିଛନ୍ତି ମୃତ ଯୁବତୀଙ୍କ ବାପା।
6 ମାସ ପୂର୍ବରୁ କରିଥିଲି, ପଲେଇ ବାବୁ ଯିଏ ଥିଲେ, ପୁଅ ସେ ହାରାସମେଣ୍ଟ କରୁଛି ବୋଲି କରିଥିଲି। ସେ କହିଥିଲେ ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କରିବନି। ହଁ, ବ୍ରେକଅପ୍ ହେଲା ପରେ ତାଙ୍କର କ'ଣ ହେଇଛି ମୁଁ ଜାଣିନି।
ମୋ କଥାରେ ସେ ଜଷ୍ଟ ବି ଚିରିଦେଲି।
ଏ ହେଉଛନ୍ତି ସେହି ପଲେଇ ବାବୁ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଏସ୍ଆଇ ଶୈଳେନ୍ଦ୍ର ପଲେଇ। ଓଟିଭି କ୍ୟାମେରା ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ଯୁବତୀଙ୍କ ବାପା ଅଭିଯୋଗ କରିଥିବେ, ମୁଁ ନିଶ୍ଚୟ ଏତଲା ରଖିଥିବି। ନମ୍ବର ବ୍ଲକ୍ କରିବା ପାଇଁ କାହାକୁ ମୁଁ କହିନାହିଁ। ଘଟଣାର ତଦନ୍ତ ହେଲେ ଜଣାପଡ଼ିବ। କେବେ ଏତଲା ଦେବାକୁ ଆସିଥିଲେ ମୃତ ଯୁବତୀଙ୍କ ବାପା ସ୍ପଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ କୌଣସି ଅଭିଯୋଗ ମୁଁ ସେମିତି ନାହିଁ ରଖେ ନାହିଁ। ମୁଁ ପ୍ରତି ଅଭିଯୋଗ ରଖେ। ପ୍ରତି ଅଭିଯୋଗର ଯେତିକି ସମ୍ଭବ ଆମ ଦ୍ୱାରା ଯାହା କାର୍ଯ୍ୟକାରୀ କରାଯାଏ ଆମେ କରୁ। ସେଥିରେ କୌଣସି କାଜୁଆଲିଟି ଭାବରେ ନାହିଁ। ମୁଁ ରଖିଛି ନିଶ୍ଚିତ ଭାବରେ। ଯଦି ଦେଇଥିବେ ସେ କପି ଦିଅନ୍ତୁ, କେତେ ତାରିଖ ଦେଇଥିଲେ, ଇନକ୍ୱାରି ହଉ, ତାପରେ ଜଣାପଡ଼ିବ।
ତେବେ କିଏ ସତ କହୁଛନ୍ତି, ମୃତ ଯୁବତୀଙ୍କ ବାପା ନା ପଲେଇ ବାବୁ? ଯଦି ଏତଲା ଦେଇଥିଲେ, ମୃତ ଯୁବତୀଙ୍କ ବାପା କାହିଁକି ସେହି କପିକୁ ଚିରିଦେଲେ? ମାମଲାରେ ଆକ୍ସନ ନେବା ବଦଳରେ ଅଭିଯୁକ୍ତ ଯୁବକର ନମ୍ବର ବ୍ଲକ୍ ପାଇଁ ପଲେଇ ବାବୁ ପରାମର୍ଶ ଦେଇଥିବା କଥା ଉଠୁଛି କାହିଁକି? ପଟ୍ଟାମୁଣ୍ଡାଇ ଥାନା ବିଲିକଣା ପଞ୍ଚାୟତ ତେରୋଇ ଗାଁର କିଏ ସେହି ପୁରୁଷ ବନ୍ଧୁ? ମୃତ୍ୟୁ ପୂର୍ବରୁ ହଠାତ୍ ଏମିତି କ'ଣ ଘଟିଲା ଯେ ବନ୍ଦ ଘରୁ ମିଳିଲା ଯୁବତୀଙ୍କ ମୃତଦେହ? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ସାଇଣ୍ଟିଫିକ୍ ଟିମ୍ ଏବଂ କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏସ୍ପି ନିଜେ ଏହି ଘଟଣାର ତଦନ୍ତ କରୁଛନ୍ତି।
ମୋ ବାପା ସେ ନିଜେ ପଚାରିଲି କି ଆପଣଙ୍କ ଯେଉଁ ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମୋତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ ଥାନାରେ, ଅଭିଯୋଗ ଦେଲେ, ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମୋତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଅଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମୋତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ। ଆଖାପାଖି ଯଦି ଡେଟ୍ ଟାଇମ୍ ୟା 6 ମହିନା ତଳେ ଆମେ CCTV camera footage check କରିବୁ और ଆମେ उसके ऊपर ଆମେ କାର୍ଯ୍ୟ କରିବୁ।
ଘଟଣା ପଛରେ କାରଣ ଯାହା ବି ଥାଉ, ଯୁବତୀଙ୍କ ମୃତ୍ୟୁ ଯେ ଅସ୍ୱାଭାବିକ ତାହା ସ୍ପଷ୍ଟ ହୋଇଥିବାବେଳେ ଏହି ସ୍ପର୍ଶକାତର ମାମଲା ଆଗକୁ କି ମୋଡ଼ ନେଉଛି ତାକୁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।